ପଞ୍ଚାୟତ ଚାଷୀଙ୍କ ଦୁଃଖ ଅସର। ଟୋକନ ନାହିଁ କି ଟାର୍ଗେଟ ନାହିଁ,ଧାନ ବିକିବେ କାହାକୁ? ନିଜ ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ଉତ୍ପାଦିତ କରିଥିବା ଧାନ ଫସଲ ମଣ୍ଡିରେ ଦେଇପାରୁନାହାନ୍ତି ଚାଷୀ। ବାରମ୍ବାର ପାକ୍ସକୁ ଦୌଡ଼ୁଥିଲେ ମଧ୍ୟ ଟୋକେନ ମିଳୁନି। ସମବାୟ ସମିତି ସମ୍ପାଦକ ଅସହାୟ ଭାବରେ ସଂକ୍ଷିପ୍ତ ଉତ୍ତର ଦେଉଛନ୍ତି, ଟାର୍ଗେଟ ନାହିଁ। ଚାଷୀ ମହଲରେ ଭାଳେଣି ପଡ଼ିଲେଣି, ସେମାନଙ୍କ ଧାନ କିଣିବ କିଏ ଆଉ କେବେ କିଣିବ? ସାହୁକାର ଠାରୁ ଧାର କରଜ କରି ବିହନ, ସାର, ମଜୁରୀ ଦେଇ ଧାନ ଫସଲ କରିଥିବା ଚାଷୀ ନିଜ କ୍ଷେତକୁ ଦେଖି ବେଶ୍ ଖୁସି ସଞ୍ଚାର କରିଥିଲା ମନରେ। ଧାର କରଜ ଶୁଝିବା ପରେ ବଳକା ହେବାର ମନରେ ଯେଉଁ ଆଶା ରହିଥିଲା, ତାହା ଧୀରେ ଧୀରେ ମଉଳିବାକୁ ବସିଲାଣି। କାରଣ ଧରାକୋଟ ବ୍ଲକର ସମସ୍ତ ପାକ୍ସରେ ଚାଷୀଙ୍କୁ ମେସେଜ ଆସି ଟୋକେନ ମଧ୍ୟ ମିଳିଲାଣି। କେବଳ ବାହାରପୁର ପାକ୍ସ ପଛରେ ରହିଛି। କାହିଁକି ଟୋକେନ ଚାଷୀଙ୍କୁ ଦିଆଯାଉନି, ଏହି ସମିତି ପାଇଁ ଟାର୍ଗେଟ ଆସୁନି, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଉତ୍ତର ସମ୍ପୃକ୍ତ ବଡ଼ ଅଧିକାରୀଙ୍କ ପାଖରେ ନାହିଁ। ଏହା ମଧ୍ୟରେ ବାହାରପୁର ପଞ୍ଚାୟତରେ ଦଳଗୋବିନ୍ଦ ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ କିଣିବା ପାଇଁ ସରକାର ଅନୁମତି ପ୍ରଦାନ କରିଛନ୍ତି। ବାହାରପୁର ସମବାୟ ସମିତିରେ 587 ଜଣ ଚାଷୀ ଧାନ ବିକ୍ରି ପାଇଁ ନିଜର ନାମ ପଞ୍ଜୀକରଣ କରିଛନ୍ତି। ଦୀର୍ଘ 30 ଦିନ ଆଗରୁ ଧାନ ଫସଲ ଅମଳ କରି ଘରେ, ଜମିରେ ଓ ଖଳାରେ ରଖିଛନ୍ତି। ସରକାରୀ ଘୋଷଣା ଅନୁଯାୟୀ ଗତ ଡିସେମ୍ବର ମାସ 23 ତାରିଖ ଦିନ ଧାନ ମଣ୍ଡି ଖୋଲିଛି। ବିଳମ୍ବରେ ହେଲେ ମଧ୍ୟ ବାହାରପୁର ପାକ୍ସକୁ ବାଦ ଦେଇ ଅନ୍ୟ ପାକ୍ସରେ ଧାନ କିଣା ଆରମ୍ଭ ହେଲାଣି। ବ୍ଲକର 15 ପାକ୍ସ ଏବଂ 9ଟି ସ୍ୱୟଂ ସହାୟକ ଗୋଷ୍ଠୀ ଚାଷୀଙ୍କଠାରୁ ଧାନ ସଂଗ୍ରହ ପାଇଁ ଅନୁମତି ପାଇଛନ୍ତି। ହେଲେ ବାହାରପୁର ପଞ୍ଚାୟତର ଚାଷୀଙ୍କଠାରୁ ଧାନ ସଂଗ୍ରହ ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇନଥିବାରୁ ଚାଷୀମାନେ ଶାଗ ମାଛ ମୂଲ୍ୟରେ 1800, 2000 ଟଙ୍କାରେ ଦଲାଲ ଓ ଆନ୍ଧ୍ର ବେପାରୀଙ୍କୁ ଧାନ ବିକ୍ରି କରୁଛନ୍ତି। ଆଜି ଏ ପଞ୍ଚାୟତର 100ରୁ ଅଧିକ ଚାଷୀ ଧରାକୋଟ ତହସିଲ କାର୍ଯ୍ୟାଳୟରେ ଅଭିଯୋଗ କରିବା ପାଇଁ ଆସିଥିଲେ ମଧ୍ୟ ତହସିଲଦାର ଅନୁପସ୍ଥିତ ଥିବାରୁ ନିରାଶାରେ ଏବଂ କ୍ଷୋଭରେ ଫେରିଥିଲେ। ଧରାକୋଟରୁ ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଦେଖନ୍ତୁ, ଟୋକନ ପର୍ଯ୍ୟାୟକ୍ରମେ ଚାଷୀମାନଙ୍କୁ ଆସୁଛି। ଏମିତି ନୁହେଁ କି ଟୋକନ କାହାକୁ ଆସିନି। ସବୁ ବ୍ଲକରେ ଅଲରେଡ଼ି ଆମର ଧାନ କିଣା ଆରମ୍ଭ ହୋଇସାରିଲାଣି। ଆମ ସବ୍ ଡିଭିଜନ, ଭଞ୍ଜନଗର ସବ୍ ଡିଭିଜନରେ ପାଖାପାଖି 15-17 ହଜାର କୁଇଣ୍ଟାଲରୁ ଅଧିକା ଧାନ କିଣା ହେଲାଣି। ଟୋକନ ମଧ୍ୟ ପର୍ଯ୍ୟାୟକ୍ରମେ ଆସୁଛି। ତେଣୁ ଯେଉଁମାନଙ୍କ ଟୋକନ ଆସିନି, ନିଶ୍ଚିତ ଭାବେ ସେମାନଙ୍କ ଟୋକନ ଆସିବ, ତା ସହିତ କୌଣସି ଅସୁବିଧା ନାହିଁ। ବାକି ରହିଲା ଆପଣ ମଣ୍ଡିର ବ୍ୟବସ୍ଥା କହିଲେ, ମଣ୍ଡି ଆମର ସମସ୍ତ ମଣ୍ଡି ନୋଡ଼ାଲ ଅଫିସର, ମଣ୍ଡି ସୁପରଭାଇଜିଂ ଅଫିସର ସମସ୍ତେ ବୁଲୁଛନ୍ତି ଏବଂ ମଣ୍ଡିକୁ କେମିତି ସୁବ୍ୟବସ୍ଥିତ କରାଯିବ, ସେଥିପ୍ରତି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି।
ସାର୍, ମିଲର ମାନେ ନ ଉଠେଇବାର କାରଣ କ'ଣ?
ଏ ମିଲର ମାନେ ଯାହା ବି ସବୁ ବ୍ଲକରେ କାମ ଉଠିଲାଣି, ସେମିତି ନୁହେଁ ଯେ ଧରାକୋଟ ବ୍ଲକରେ ଉଠିନି। କେଉଁଠି ମେ ବି ଅଖା ସମସ୍ୟା ଆମର କିଛିଟା ଥିଲା, ସେମାନେ ଅଲରେଡ଼ି ଅଖା ଯୋଗାଇ ଦେଲେଣି। ତେଣୁ ମୁଁ ଆଶା କରୁଛି ଧାନ ଏବେ ସ୍ପିଡ଼ଲି ଉଠିବ।
ସାର୍, ପରିଦର୍ଶନ କିଛି କରିକି ଯିବେ କି?
ହଁ, ମୁଁ ଗଲାବେଳେ କିଛିଟା ମଣ୍ଡି ପରିଦର୍ଶନ କରିଯିବି। Thank you.
ମୋର ବାହାରପୁର ଗ୍ରାମ, ଧରାକୋଟ ବ୍ଲକ ଏବଂ ପଞ୍ଚାୟତ ବାହାରପୁର, ସୋସାଇଟି ବି ବାହାରପୁର। ହେଲେ ଆମେ ଧାନ ସବୁ ଆଜ୍ଞା ମେସେଜ ଆଇବ ଆଉ ମଣ୍ଡି ନିଆହେବ ବୋଲି ଆମେ ଆଜ୍ଞା କହିଲୁରୁ ମଳି ଦେଇଛୁ। ଧାନ ମାନେ ମଳିକିରି ସବୁ ଖଳାରେ ରଖିଦେଇଛୁ। ଘରେ ତ କୁଆଡ଼େ ଜାଗା ନାହିଁ ଘରେ ରଖିବାକୁ। ଆଉ ଧାନ ମାନେ ଆମର ଯାଉନି, ବାରିଆ ହେଇକିରି ଖାଇଦେଉଛି ଆଜ୍ଞା। ଇଆଡ଼େ ନିଆଁ ପାଣିକି ଆମର ଅସୁବିଧା। ଆଉ ସେଥିପାଇଁ ଆମେ ଧାନ କେମିତି ଯିବ ବୋଲି ସେକ୍ରେଟାରୀ କହିଲୁ। ହାତୀ ଆଇବାର ହେଲେ ଏ ଅଛି, ଆମ ଗାଁ ପାଖ ପଡ଼ିଶା ଗଦାମାନେ ଆସିକିରି ଖାଇଲାଣି। ଏ ଯେଉଁ କସାଇ ରୁଗୁମ ଆଡ଼େ ହାତୀ ଆଇଥିଲା, ଆଉ ସେଥିପାଇଁ ଆମକୁ ହେଲେ ସେ କବଳ ହେଲେ ଭୟ। ଆଉ
କାହାକୁ ଅଭିଯୋଗ କରିଥିଲେ କି ଆମର ଧାନ ଏମିତି ନଷ୍ଟ ହେଉଛି ବୋଲି?
ଆଜ୍ଞା, ଆମର ଧାନ ନଷ୍ଟ ବୋଲି ହେଉଛି ବୋଲି ସେ ସୋସାଇଟି I କହୁଛୁ। ସେକ୍ରେଟାରୀ କହିଲେ, ସେ ସେକ୍ରେଟାରୀ କହୁଛୁ ଆମେ କ'ଣ କରୁ, ଆମର ତ ଟୋକେନ୍ ଆଇନି କି ତା ଟାର୍ଗେଟ୍ ଆଇନି। ଆଉ ପାଖ ପଡ଼ିଶା ଗାଁ ମାନେ ସବୁ ଟାର୍ଗେଟ୍ ଆଇକିରି ଆଉ ସେମାନଙ୍କୁ ଟୋକେନ୍ ଦେଇକିରି ଆଣିକିରି ଆମ ଗାଁ ମିଲ୍ ମାନଙ୍କରେ ସବୁ ଭର୍ତ୍ତି କରିଦେଲେଣି।
ହେଲେ ଆଜ୍ଞା, କିଏ କିଏ ଆଜ୍ଞା, ଗାଁର କେତେ ଲୋକ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଆଜ୍ଞା?
ଆଜ୍ଞା, ଆମର ଧାନ କେମିତି ମଣ୍ଡିକି ଯିବ ବୋଲି ସେଥିପାଇଁ ଆମେ ଚଷା ଲୋକମାନେ ସବୁ ଆସିଛୁ। ଚଷା ଲୋକମାନେ ଆମର ଗାଁର 20-30 ଲୋକ ପରେ ଆସିଛୁ, 50 ଲୋକ ପରେ। ତହସିଲଦାର ପାଖକୁ ଆସିଛୁ ଆଜ୍ଞା। ତହସିଲଦାର ପାଖକୁ ଆସିଛୁ ଯେ ଆଜ୍ଞା ତ ନାହାନ୍ତି, ଆଉ ଆସିଷ୍ଟାଣ୍ଟ ତହସିଲଦାର କହିଲେ ଆଉ ଆମେ ସେ କଥା ବୁଝିବୁ, ଯାହାହେଲେ କେମିତି ତୁମର ଏତା କରିବୁ ବୋଲି କହିଛନ୍ତି। ଆଉ ଦିନେ 2 ଦିନ ଭିତରେ ଆମେ ଯାଇଥିଲୁ ଆଜ୍ଞା ତହସିଲଦାର ଆସିଷ୍ଟାଣ୍ଟ ପାଖକୁ, ଆଉ ସେ କହିଲେ।
ପ୍ରତିଶ୍ରୁତି ଆସିକି ଦେଲେଣି କି?